ଓଡ଼ିଶାରୁ ଆସିଛି ଏଡ଼େ ବଡ଼ ପାର୍ସଲ, ଯାହାକି ଡାକବାଲା ଆସି ଘରେ ଛାଡ଼ିଦେଲେ। ଆପଣ ଦେଖିବେନି କ'ଣ ଅଛି? ନମସ୍କାର ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ସକାଳର ଡେଲି ରୁଟିନ୍ ମୋର, ୱାକିଂ କରିଯିବି ଓ ଆସିଲି ଏଠି। ଦେଖନ୍ତୁ, ପୁଅ ବି ଉଠି ସାରିଛି, ତାର ସେ ନଟ୍ସ ଖାଉଛି ଆଉ ମୁଁ ଏଠି ମୋର ଗରମ ପାଣି ପିଉଥିଲି। ଏଠି ମୁଁ ବଦଳି ଦେଇକିନା ରୋଷେଇ ରୋଷା କରିଦେଇଥିଲି ଆଉ ତାପରେ ଏଇଠି ମୁଁ ଘର ପୋଛାପୋଛି କରିଦେଉଛି। ସ୍ୱାମୀ ତ ଅଫିସ୍ ପଳେଇ ଯାଇଥିଲେ ଆଉ ଯେହେତୁ ସବୁ କାମ ସାରିଲା ବେଳକୁ ଲେଟ୍ ପ୍ରବଳ ହେଇଯିବ, କାରଣ ଭୋକ ବି ଜୋରସେ ଲାଗିଲାଣି। ଏଠି ଠାକୁରଙ୍କ ପୂଜା ବି କରିଦେଇଛି। ଏଠି ପ୍ରବଳ ଭୋକ ଲାଗିଲାଣି, ସମୟ ଆସିକି 10ଟା ବାଜିଗଲାଣି, ଯେମିତି ହେଲେ ବି ଟାଇମ୍ ହେଇଯିବ। ଆଉ ଏଠି ମୁଁ ରୁଟି ଆଉ ଖାଉଥିଲି ଆଳୁ କଷା। ତାଙ୍କୁ ପରଟା ଦେଇ ଦେଇଥିଲି, ପରଟା ସହିତ ଆଳୁ କଷା। ମୁଁ ରୁଟି ଖାଉଛି ଏଠି। ଆଉ ତାପରେ ଓଡ଼ିଶାରୁ ଆସିଛି ଗୋଟେ ବଡ଼ ପାର୍ସଲ, ଯାହାକି ଡାକବାଲା ଆସି ଆମ ଘରେ ଛାଡ଼ି ଦେଇଗଲେ। କ'ଣ ଅଛି ଦେଖିବେ ଆଗକୁ। ତାପରେ ଏଇଠି ପୁଅ କୁରକୁରି ଆଣିଥିଲୁ ମାର୍କେଟରୁ, ଯେଉଁ କୁରକୁରିଟା ଥିଲା ଯେହେତୁ ସେଥିରୁ କାଢ଼ିକିନା ଖାଉଥିଲା। ଆଉ ବହୁତ ଦିନ, 2-3 ଦିନ ହେଲାଣି ଆଣିଲୁଣି, ହେଲେ ତାକୁ ଦେଉନଥିଲି। ଆଉ ଆଜି ସେ ଜିଦି କଲା ତ ମୁଁ ଗୋଟେ ଦେଲି। ଆଉ ଏଠି ଦେଖନ୍ତୁ, ଲଞ୍ଚରେ ଆମର ବନା ହେଇଥିଲା ଏଠି ରୁଟି ସହିତ ମୁଁ ସାଲାଡ଼ ଖାଉଛି ଆଉ ଡାଲମା ଆଉ ଅଣ୍ଡା ଭଜା, ଶାଗ ଭଜା ଆଉ ତରକାରୀ। ତ ଏଠି ଶୋଇକି ଉଠିଲା ପରେ ଦେଖନ୍ତୁ, ପୁଅ ଏଠି ଟିକିଲି ମୋତେ ଗୋଟେ ଲଗେଇ ଦେଇଛି। ତ ତାପରେ ଏଠି ଆମେ ବାହାରିଲୁ ଟିକେ ବାହାରକୁ, ପାର୍କ ଆଡ଼େ ବୁଲାବୁଲି କରିକି ଆସିଲା ପରେ ଟିକେ ସେଲ୍ ଆଡ଼େ ପଳେଇଥିଲୁ। ତ ସେଲ୍ ଆଡ଼େ ଏଇଠି ପୁଅର କିଛିଟା ୱିଣ୍ଟର୍ କପଡ଼ା କିଛିଟା ମୁଁ ଆଣିଲି। ତାପରେ ରାତିରେ ଏଇଠି ଆମେ ଅଣ୍ଡା ଭୁଜିଆ ବନେଇଥିଲୁ ଆଉ ଅଣ୍ଡା ଭୁଜିଆ ସହିତ ବହୁତ ଭଲ ଲାଗେ ଆଉ ଅଣ୍ଡା ଭୁଜିଆଟା ମୋର ବହୁତ ଫେଭରେଟ୍ ସତରେ। ଆଉ ତାପରେ ଏଇଠି ଦେଖନ୍ତୁ, ସ୍ୱାମୀ ଆସିଲା ପରେ ପାର୍ସଲ୍ ଖୋଲିଥିଲେ, ମୋତେ ମନା କରିଥିଲେ ଖୋଲିବା ପାଇଁ। ଆଉ ଏଠି ଦେଖନ୍ତୁ, ମା ପଠେଇଥିଲେ ପ୍ରକୃତରେ ମୁଢ଼ି। ତାଙ୍କର ଏଠିକାର ମୁଢ଼ି ବହୁତ ଲୁଣିଆ, ସେଥିପାଇଁ ସେ ଖାଆନ୍ତିନି। ଏଇଠି ହୁରୁମ, ସେଉ, ମିକ୍ସଚର୍ ଆଉ ଏଠି ବୁଟ ସବୁବେଳେ ଗାଁରୁ ଆମେ ଆଣିଥାଉ। 8 ମାସ ହେଲାଣି ଯେହେତୁ ଘରକୁ ଯାଇନୁ, ସେଥିପାଇଁ ମା ପଠେଇ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେଇ ରହିଲି। ନମସ୍କାର।